जब सिंदूर बारूद बन जाता है तो नतीजा क्या होता है? सिर्फ आक्रोश नहीं है, ये समर्थ भारत का रौद्र रूप है।
ସିନ୍ଦୁର, ବାରୁଦ, ବର୍ଡର ଓ ଆତଙ୍କବାଦ। ପହଲଗାମ ଆତଙ୍କୀ କାଣ୍ଡର ମାସ ପୂର୍ତ୍ତିରେ ରାଜସ୍ଥାନ ବିକାନେର ମାଟିରୁ ଆତଙ୍କୀ ଦେଶ ପାକିସ୍ତାନ ବିରୋଧରେ ମୋଦିଙ୍କ ସିଂହ ଗର୍ଜନ।
जब सिंदूर बारूद बन जाता है तो नतीजा क्या होता है?
ଅପରେସନ ସିନ୍ଦୁରରେ ସେନାର ଶୌର୍ଯ୍ୟକୁ ସଲାମ କରି ପିଏମ୍ ମୋଦି କହିଛନ୍ତି, 22 ତାରିଖ ପହଲଗାମ ଆତଙ୍କୀ ନରସଂହାରର ବଦଲାକୁ 22 ମିନିଟରେ ନେଇଛି ଭାରତ। ସିନ୍ଦୁର ଯେତେବେଳେ ବାରୁଦ ହୁଏ, ପରିଣାମ କ'ଣ ହୁଏ ତାହା ସାରା ବିଶ୍ୱ ଦେଖିଛି। ଯେଉଁମାନେ ସିନ୍ଦୁର ପୋଛିବାକୁ ଆସିଥିଲେ, ସେମାନଙ୍କୁ ଆମେ ମାଟିରେ ପୋତି ଦେଇଛୁ। ପ୍ରଥମେ ଆମେ ସେମାନଙ୍କ ଘରେ ପଶି ଆକ୍ରମଣ କରିଥିଲୁ, ଏବେ ଆମେ ସେମାନଙ୍କ ଛାତିରେ ଆକ୍ରମଣ କରିଛୁ। ଏହା ଆତଙ୍କବାଦର ପ୍ରଶଂସକକୁ ଧ୍ୱଂସ କରିବାର ନୀତି ଓ ରଣନୀତି ବୋଲି ସ୍ପଷ୍ଟ କରି ଭାରତର ପ୍ରହାରରେ ପାକିସ୍ତାନର ରହିମାର ଖାନ ଏୟାରବେସ୍ ଏବେ ଆଇସିୟୁରେ ପଡ଼ିଛି ବୋଲି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୋଦିଙ୍କ ଧମନୀରେ ରକ୍ତ ନୁହେଁ, ଗରମ ସିନ୍ଦୁର ବହୁଛି ବୋଲି କହି ପାକିସ୍ତାନକୁ ଭାରତର ଅଧିକାର ଥିବା ପାଣି ମିଳିବ ନାହିଁ, ବିଶ୍ୱର କୌଣସି ବି ଶକ୍ତି ଭାରତର ଏ ପ୍ରତିଜ୍ଞାକୁ ବଦଳାଇ ପାରିବ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ।
हमारी सरकार ने तीनों सेनाओं को खुली छूट दे दी थी। 22 तारीख के हमले के जवाब में हमने 22 मिनट में आतंकियों के 9 सबसे बड़े ठिकाने तबाह कर दिए। देश के दुश्मनों ने भी देख लिया कि जब सिंदूर बारूद बन जाता है तो नतीजा क्या होता है। पाकिस्तान को भारत के हक का पानी नहीं मिलेगा। भारतीयों के खून से खेलना पाकिस्तान को महंगा पड़ेगा। ये भारत का संकल्प है और दुनिया की कोई ताकत हमें इस संकल्प से डिगा नहीं सकती है। और तीनों सेनाओं ने मिलकर
ପାକିସ୍ତାନର ଭବିଷ୍ୟତ ଆତଙ୍କୀ କାରନାମା ପ୍ରତି ଆହୁରି କଡ଼ା ଚେତାବନୀ ସହ ନାଲି ଲକ୍ଷ୍ମଣ ରେଖା ବି ଟାଣିଛନ୍ତି ପ୍ରଧାନମନ୍ତ୍ରୀ।
ऐसा चक्रव्यूह रचा कि
କହିଛନ୍ତି, ଅପରେସନ ସିନ୍ଦୁର ଆମକୁ ତିନିଟି ସୂତ୍ର ଶିଖାଇଛି। ପ୍ରଥମତଃ, ଏଣିକି ପ୍ରତି ଆତଙ୍କୀ ହମଲାର କଡ଼ା ଜବାବ ଦିଆଯିବ। ଦ୍ୱିତୀୟତଃ, ପରମାଣୁ ବୋମାର ବ୍ଲାକମେଲିଂ ଆଉ ଚାଲିପାରିବନି। ତୃତୀୟରେ, ଆତଙ୍କବାଦୀ କାର୍ଯ୍ୟ ଓ ଏହାର ସମର୍ଥକଙ୍କୁ ଅଲଗା ଆଖିରେ ଦେଖାଯିବନି।
भारत पर आतंकी हमला हुआ तो करारा जवाब मिलेगा। एटम बम की गीदड़ भभकियों से भारत डरने वाला नहीं है। हम आतंक के आकाओं और आतंकी सरपरस्त सरकार को उन्हें अलग-अलग नहीं देखेंगे, उन्हें एक ही मानेंगे।
ଗତ ମାସ ଏପ୍ରିଲ୍ 22ରେ ଜାମ୍ମୁ କାଶ୍ମୀର ପହଲଗାମର ବୈସାରନ ଭ୍ୟାଲିରେ ଆତଙ୍କୀଙ୍କ ଭୟଙ୍କର ନରସଂହାରରେ ଲିଭି ଯାଇଥିଲା 26 ପର୍ଯ୍ୟଟକଙ୍କ ଜୀବନ। ଧର୍ମ ପଚାରି ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ଉଜାଡ଼ିଥିଲେ ଆତଙ୍କବାଦୀ।
पर थी, क्या बोलते, भेलपूरी खा रही थी। मेरा पति साइड में था।
हाँ, ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ସାରା ବିଶ୍ୱକୁ ସ୍ତବ୍ଧ କରିଥିବା ଏହି ନରକୀୟ କାଣ୍ଡ ପାଇଁ ଲସ୍କରର କାଶ୍ମୀର ପ୍ରକ୍ସି ଟିଆର୍ଏଫ୍ ନିଜକୁ ଦାୟୀ କରିଥିଲେ ବି ଏଥିରେ ପାକିସ୍ତାନୀ ଆତଙ୍କୀଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା ଏନ୍ଆଇଏ। ସେନା କାଶ୍ମୀର ଘାଟିର ଚପା ଚପା ସର୍ଚ୍ଚ ଅପରେସନ କରିବା ଭିତରେ କେଉଁ ଆତଙ୍କୀର ଘର ଉଡ଼ିଥିଲା ତ ଆଉ କାହାର ମୁଣ୍ଡ ଗଡ଼ିଥିଲା। ତେବେ ଇଏ ତ ଥିଲା ଆରମ୍ଭ ମାତ୍ର। ଏହାପରେ ଆତଙ୍କୀ ହମଲାର ଠିକ୍ 2 ସପ୍ତାହରେ ମେ 6-7 ରାତିରୁ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରର ପ୍ରଚଣ୍ଡ ପ୍ରହାରରେ ପିଓକେ ଓ ପାକିସ୍ତାନ ମାଟିରେ 9 9ଟି ଟେରର କ୍ୟାମ୍ପ ମାଟିରେ ମିଶିବା ସହ ତ୍ରାହି ତ୍ରାହି ଡାକିଥିଲା ପାକିସ୍ତାନ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଆତଙ୍କୀ ଦେଶର 13ଟି ବାୟୁସେନା ଘାଟି ଓ ସାମରିକ ପ୍ରତିଷ୍ଠାନ। ମେ 10ରେ ପାକିସ୍ତାନ ଗୁହାରି କରିବା ପରେ ଭାରତ ଅସ୍ତ୍ରବିରତି ପାଇଁ ରାଜି ହୋଇଛି ସତ, ହେଲେ ଏବେ ବି ସରିନି ଅପରେସନ ସିନ୍ଦୁର।
ଆଗକୁ ପୁଣି ମୁଣ୍ଡ ଉଠାଇବ ତ ଗଡ଼ିବ।
शोध प्रतिशोध का खेल नहीं।
Bureau report, OTV.